ରାସ୍ତାରେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ ହେଲା କୋଇଲା ବୋଝେଇ ଟ୍ରକ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା 59 ନମ୍ବର ଜାତୀୟ ରାଜପଥର ଟଙ୍ଗେରୀ ଛକ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ରାସ୍ତା କଡ଼କୁ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ତାଳଚେରରୁ କୋଇଲା ବୋଝେଇ ଟ୍ରକ୍ଟି ଟିକିରି ଅଭିମୁଖେ ଯିବା ସମୟରେ ହଠାତ୍ ଟ୍ରକ୍ଟି ବ୍ରେକ୍ ଫେଲ୍ ହୋଇଯାଇଥିଲା। ତେଣୁ ଟ୍ରକ୍ ଆଗରେ ଥିବା ବାଇକ୍ ଚାଳକ ଗାଈ ଏବଂ ଛେଳି ପଲଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଟ୍ରକ୍ଟିକୁ ସଙ୍ଗେ ସଙ୍ଗେ ରାସ୍ତାର ବାମ କଡ଼କୁ ବୁଲାଇ ଆଣିଥିଲେ, ଯାହାଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ହେଲେ ଏହି ଦୁର୍ଘଟଣାରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ଘାଟି ଖସିକିନା ଆସିଗଲି, ସେ ଗଡ଼ାଣି ଗଡ଼ି ଆସିକିନି ଆସିଲା ପରେ ଗାଡ଼ି ମୋର ସ୍ଲୋ ଥିଲା, 30, 35, 40 ଭିତରେ ଥିଲା। ଇଆଡ଼ୁ ଗାଈ, ଛେଳି, ମଇଁଷି ଯାଉଥିଲେ ରୋଡ଼ରେ, ୱାନ୍ ସାଇଡ଼୍ ଯାଉଥିଲେ। ଇଆଡ଼ୁ ହଠାତ୍ ପଲସର ଗୋଟେ ସ୍ପିଡ଼ରେ ପଳେଇଲା। ସେ ଓଭରଟେକ୍ କରିକିନି ଗାଈ ଦେଖିକିନି ପଳେଇଲା। ଆଉ ଜଣେ ଗାଈଟାକୁ ଓଭରଟେକ୍ କରିକିନି ଯାଇକିନି ମୋ ଗାଡ଼ି ଆଗରେ ହଠାତ୍ ଠିଆ କରିଦେଲେ। ସେ ଆଗକୁ ଗଲେନି ଆଉ ପଛକୁ ଗଲେନି। ଯେହେତୁ ଗଲେନି, ମୁଁ ଯେତେବେଳେ ଠିଆ ବ୍ରେକ୍ ମାରିଦେଲି, ଘାଟି ଗଡ଼ି ଖସିକିନି ଆସିଛି, ବ୍ରେକ୍ ସବୁ ଗରମ ହେଇକିନି ଥିଲା, ବ୍ରେକ୍ ସମ୍ଭାଳିଲାନି, ବ୍ରେକ୍ ଫେଲ୍ ହେଇଗଲା। ମଣିଷକୁ, ଗାଈକି ସମସ୍ତଙ୍କୁ ବଞ୍ଚାଇବାକୁ ଯାଇକିନି ବାଁକୁ ଯେତେବେଳେ କାଟିଦେଲି, ଗାଡ଼ିଟା ପଲଟିଗଲା।
ଗାଡ଼ି କୋଉଠି କୋଉଠି ଯାଉଥିଲା?
ତାଳଚେରରୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେରରୁ କୋଇଲା ଲୋଡ଼ ହେଇଥିଲା ଟିକିରି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।